କଥା ହେଲା, ଗୋଟେ ଘଟଣାଟେ ଘଟିଲା, ଏଇଟା ଗୁରୁତର ଘଟଣା, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁମାନେ ସେଥିରେ ତ ମନ୍ତ୍ରୀ ଦାୟୀ ହୁଏ ନାହିଁ ନା, ଯେଉଁମାନେ ସେ ଘଟଣାରେ ସମ୍ପୃକ୍ତ ତା ଉପରେ ତଦନ୍ତ କରିକିରି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଇଟା ହିଁ କଥା।
ଶାସକ ଦଳ ଆଜ୍ଞା ଲୋ ମେଣ୍ଟାଲିଟି ରହୁଛି ବୋଲି ଶାସକ ଦଳ ଲୋ ମେଣ୍ଟାଲିଟି ରହୁଛି ବୋଲି ବିରୋଧୀଙ୍କ ଅଭିଯୋଗ।
ନା? ତାଙ୍କର ହାଇ ମେଣ୍ଟାଲିଟି ତ ଅଛି। ତାଙ୍କର ହାଇ ମେଣ୍ଟାଲିଟିରେ ସେମାନେ ତାଙ୍କର ଅଫିସରମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ କେମିତି ସୁରକ୍ଷା ଦେଉଥିଲେ, ସେଟା କ'ଣ ଓଡ଼ିଶାବାସୀକୁ ଅଜଣା ଅଛି କି? ଏସବୁ ଗୋଟେ ରାଜନୀତି। ଶୁଣନ୍ତୁ, ରାଜ୍ୟସଭା ନିର୍ବାଚନରେ ଅତି ଶୋଚନୀୟ ପରାଜୟ ପରେ ସେମାନଙ୍କ ପାଖରେ ବିକଳ୍ପ କ'ଣ ଅଛି? ଲୋକଙ୍କୁ ଦେଖାଇବା ପାଇଁ କ'ଣ ଅଛି? ତ ସେଇ ପାଇଁ ଏସବୁ ନାଟକ, ଅନ୍ୟ କୌଣସି କାରଣ ନାହିଁ।
ବିରୋଧୀ ଆଲୋଚନାକୁ ଆସୁନାହାନ୍ତି।
କି ଜାଣେ, ମୁଁ ତ ବୁଝିପାରୁନାହିଁ। ଆପଣଙ୍କର ଦେଖନ୍ତୁ, ଡିମାଣ୍ଡ ଡିସ୍କସନ ଚାଲିଛି। ଡିମାଣ୍ଡ ଡିସ୍କସନରେ ଯେଉଁ ଆମର ପକ୍ଷ ଏବଂ ବିପକ୍ଷ, ବିପକ୍ଷରେ ବି ବହୁତ ଲୋକ ଅଛନ୍ତି, ସେମାନଙ୍କର କଥାଟା ଯଦି ବିଧାନସଭାରେ ପ୍ରତିଫଳିତ ହୁଅନ୍ତା, ସେମାନେ ସମ୍ ଏକ୍ସଟେଣ୍ଟ ସାଟିସ୍ଫ୍ୟାକ୍ସନ ହୁଅନ୍ତେ। ମୁଁ ସେଇଆ କହିଲି ସେମାନଙ୍କୁ ଯେ ଗୋଟିଏ ସାଇଟ୍ରେ ଆମେ କରୁଛୁ, ଗୋଟିଏ ସାଇଟ୍ରେ ତୁମେ ବି ଲୋକଙ୍କର କଥା କୁହନ୍ତୁ, ଲୋକମାନଙ୍କୁ କମ୍ ସେ କମ୍ ମାନେ ଠିକ୍ ଲାଗନ୍ତା। କିନ୍ତୁ ତମେ ତମ ବିରୋଧୀ ଦଳର ଦାୟିତ୍ୱ ତୁମେ ନିର୍ବାହ କରୁନାହଁ।